ମା ବି ଯାଉଛନ୍ତି ଭାଣିଜୀ ବାହାଘର ଆଜି, ମୁଁ ତ ଯାଇପାରିବିନି। ତ ସକାଳୁ ସକାଳୁ ବସ୍ ଆସିଛି, ମା ବି ତର ତରରେ ବାହାରି ପଡ଼ିଲେଣି, ପଳେଇ ଯିବେ। ବର୍ତ୍ତମାନ ପଇସା ଦେଇଦେବାର ଅଛି ମାଙ୍କୁ। କେତେ ଗଣିନେ? 500 ନେଇ ନାଇଁ ବୋଲେ ଦେବି କି 500? ତ ମାଙ୍କୁ 1500 ଟଙ୍କା ଦେଇଦେଲି। ମୁଁ ଏ ପାଖରେ ଚାଲିବା ଏକ୍ସରସାଇଜ କରି କରି ଥିବି। ମାମୁଁ ଜଙ୍ଗଲରୁ ଆସିଲେ ଗାଧା ପିଧା ହେଇକି ପଳେଇବି ରୁମ୍। ଯଦି ରିଟର୍ନ ଆସିବେ ତ ଭଲ କଥା, ନହେଲେ ରାତିରେ ଖାଇବିନି, ନହେଲେ ପଡ଼ିଶା ଘରେ କାହା ଘରେ କହିଦେଲେ ରୋଷେଇ କରିକି ଦେଇଦେବେ। ଜୟ ଜଗନ୍ନାଥ, ନମସ୍କାର ସାଙ୍ଗମାନେ, ମୋର ଆଉ ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ପିଲାମାନେ ବି ଆସିଲେଣି ପଢ଼ିବା ପାଇଁ, ବର୍ତ୍ତମାନ ପଢ଼େଇବି। ତ ଦେଖନ୍ତୁ, କାଲି ମାତ୍ର ଆସିଥିଲେ 10 ଜଣ, କିନ୍ତୁ ଆଜି ଦେଖନ୍ତୁ କେତେ ସାରା ପିଲା। ଏଇ ଯେଉଁ ଆମ ଘର ପାଖର ପିଲାମାନେ ହିଁ ଆସୁନାହାନ୍ତି, ଆମ ଘରଠୁ ବହୁତ ଦୂର, ସେଇ ପିଲାମାନେ କାଲି ଆସିଥିଲେ। ତ ପିଲାଙ୍କୁ ପଢ଼େଇବା ଭାରି କଷ୍ଟ, ଦିନେ ଆସିଲେ ଦିନେ ଆସୁନାହାନ୍ତି। ତ ତାଙ୍କ ଘର ଲୋକ ବି କେତେ କେତେ ଘର ଲୋକ କମ୍ପ୍ଲେନ୍ ବି କରିସାରିଲେଣି ଯେ ପିଲା ପଢ଼ୁନି। ଆଉ ଯେଉଁ ପିଲା କଣ୍ଟିନ୍ୟୁ ଆସିଛି ତାଙ୍କ ଘର ଲୋକ କେବେ କମ୍ପ୍ଲେନ୍ କରିନାହାନ୍ତି, କାହିଁକିନା ଏଇ ପିଲାମାନେ ଦିନେ ଆସିକି ଦିନେ ନ ଆସିଲେ କିଛି ବି ଶିଖୁନାହାନ୍ତି, ଯାହାଦ୍ୱାରା ତାଙ୍କ ଘର ଲୋକ ମୋତେ ହିଁ କହୁଛନ୍ତି। କାଲି କିଏ କିଏ ଆସିଥିଲ? ତ କାଲି ଆସିଥିଲେ ଏତିକି ଜଣ, ଆଉ 2 ଜଣ ଆସିନାହାନ୍ତି, କାହିଁକିନା ଶିଶୁ ମନ୍ଦିର ଯାଉଛନ୍ତି। ତ ସେଇ ପିଲାମାନେ ଟିକେ ଆସିବା ଲେଟ୍ ହେବ, 5:30 ଏମିତି। ବାକି ହାତ ତଳେ କର, ଆଉ କେହି ବି ଆସିନଥିଲେ। ଏ ତମମାନଙ୍କୁ କେତେ ଦିନ କୁହାହେଲାଣି, ଦିନେ ଆସ ଦିନେ ନାହିଁ, ମାସକୁ 15 ଦିନ ଆସିଲେ କ'ଣ ପଡ଼ିବ? ଏଁ ତମର ଘର ଲୋକମାନେ ମୋତେ କହୁଛନ୍ତି କିଛି ପଢ଼ୁନି, କ'ଣ ପଢ଼ାଉଛୁ କହୁଛନ୍ତି। ଯାହା ଯାହା ଘର ପିଲାମାନେ ସବୁଦିନ ଆସୁଛନ୍ତି, କାହିଁ ତାଙ୍କ ଘର ଲୋକ ତ ମୋତେ କିଛି କହୁନାହାନ୍ତି। ହେଁ, ସେ ପିଲାମାନେ ପଢ଼ିବା ଜାଣିଛନ୍ତି, ଭଲ ପଢ଼ୁଛନ୍ତି, ସେଇଥିପାଇଁ କିଛି କହୁନାହାନ୍ତି। କାଲି ଗାଁରେ ଥିଲ ପରା ତମମାନେ? ହୁଁ, ଏ ଅଲଗା ଗାଁ ଯାଇଥିଲେ, ଅଲଗା ଗାଁ ଦୋଳ, ସେ ଯୋଉ ଦୋଳ ଯାତ୍ରା ନା କ'ଣ ଦେଖିବା ପାଇଁ ଯାଇଥିଲେ, କିଛି କରିନାହାନ୍ତି। ତମ ତ ଗାଁରେ ଥାଇକି ଆସୁନ, ଆଉ ଆମ ଘର ପାଖର ପିଲାମାନେ ତ କେହି ଆସିନଥିଲେ। ହେଁ, ଏମିତି କରିବ କି? ଏଇ ମାସ ମନା କରିବି, ତମ ଘରେ ଘରେ ଫୋନ କରିବି ଆଉ ମନା କରିଦେବି, ପଢ଼େଇବିନି। ଯେଉଁ ପିଲାମାନେ ପ୍ରତ୍ୟେକ ଦିନ ଆସୁଛନ୍ତି ସେଇ ପିଲାମାନଙ୍କୁ ହିଁ ପଢ଼େଇବି। ତମେ ଦିନେ ଆସୁଛ ଦିନେ ନାହିଁ, ଯାହାଦ୍ୱାରା ଲୋକଙ୍କ କଥା ଶୁଣିବାକୁ ପଡ଼ୁଛି ମୋତେ। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ମୁଁ ବର୍ତ୍ତମାନ ପଳେଇ ଆସିଲିଣି ଚାଲିବା ଏକ୍ସରସାଇଜ କରିବା ପାଇଁ। ଆଜି ଖରା ପଡ଼ିନି, ଶୀଘ୍ର ଟିକେ ବାହାରି ପଡ଼ିଛି, କାହିଁକିନା ଘରେ ବି କେହି ନଥିବେ, ତାପରେ ବାହାରେ ବାହାରିଲା ବେଳକୁ ବହୁତ ଅସୁବିଧା ହେଇଯିବ। ମା ବି ଯାଉଛନ୍ତି ଭାଣିଜୀ ବାହାଘର ଆଜି, ମୁଁ ତ ଯାଇପାରିବିନି, ଚାଲିପାରିନି, କିନ୍ତୁ ସମସ୍ତେ ପଳେଇଯିବେ ଘର ଲୋକ। ଆଜି ଆଉ କେହି ନଥିବେ ଘରେ, ଏକୁଟିଆ ରହିବାକୁ ପଡ଼ିବ ଦିନ ସାରା। ମା ତ ଆଜି ଆସିବେନି, 2-3 ଦିନ ଥିବେ ବୋଧେ, ତାପରେ ଆସିବେ। ତ ସକାଳୁ ସକାଳୁ ବସ୍ ଆସିଛି, ମା ବି ତର ତରରେ ବାହାରି ପଡ଼ିଲେଣି, ପଳେଇ ଯିବେ। ବର୍ତ୍ତମାନ ପଇସା ଦେଇଦେବାର ଅଛି ମାଙ୍କୁ, ପିଲାଙ୍କୁ ପଢ଼ା ହେଲା ପଇସା ଥିଲା ପର୍ସରେ, 2000 ଦେବାର ଅଛି, ତ ବର୍ତ୍ତମାନ ଦେଇଦେବା ମାଙ୍କୁ। ହେଁ, କେତେ ଗଣିନେ? 500 ନେଇ ନାଇଁ ବୋଲେ ଦେବି କି 500? ତ ମାଙ୍କୁ 1500 ଟଙ୍କା ଦେଇଦେଲି। ଭାଣିଜୀ ବାହାଘର ତ ବଡ଼ ଭାଇ ବି ସେଇପଟରୁ ଆସିକି ପଳେଇଯିବେ, ଡ୍ୟୁଟି ପଟରୁ ଆସିକି ମ୍ୟାରେଜ ଘରେ ପଳେଇଯିବେ। ଆଉ ମୁଁ ସାନ ମାମୁଁ 2 ଜଣ ଥିବୁ। ସାନ ମାମୁଁ ବି ଏବେ ଜଙ୍ଗଲକୁ ପଳେଇଯିବେ, ପୁଣି ଆସିବେ ସେଇ ସନ୍ଧ୍ୟାରେ। ତ ଏକୁଟିଆ ରହିବାକୁ ପଡ଼ିବ। ମା ବାହାରି ପଡ଼ିଲେଣି। କିଏ କିଏ ଯିବାର? ତ ବସରେ ଯିବେ। ମା ତ 2-3 ଦିନ ରହିବେ, ତାପରେ ଆସିବେ। ଏମିତିରେ ବି ଭଉଣୀ ଘରକୁ ବହୁତ ଦିନ ହେଲା ମା ଯାଇନାହାନ୍ତି। ଭାଣୀଜୀର ବାହାଘର ତ ବାହାଘର ସରିକି 2-3 ଦିନ ରହିବେ, ତାପରେ ଆସିବେ। ଆଉ ମୁଁ ଆଉ ସାନ ମାମୁଁ 2 ଜଣ ଥିବୁ ଘରେ। ବାକି ସାନ ମାଇଁ, ମଝିଆ ମାମୁଁ, ମଝିଆ ମାଇଁ ସନ୍ଧ୍ୟାରେ ପଳେଇ ଆସିବେ, କିନ୍ତୁ ମା ଆସିବେନି। ସାନ ମାମୁଁ ସହିତ ଆଜି ରହିଯିବି। ସାନ ମାମୁଁ ତ ଦିନ ବେଳେ ରହିବେନି, ଜଙ୍ଗଲକୁ ଯିବେ, ପୁଣି 11ଟାରେ ଆସିବେ। 11ଟା ପର୍ଯ୍ୟନ୍ତ ମୁଁ ଏଇଠି ଚାଲିବା ଏକ୍ସରସାଇଜ କରୁଥିବି।
ପୁଣି ଆସିଲେ ଗାଧା ପିଧା କରିକି ସାନ ମାମୁଁ ଛଡ଼େଇ ଦେବେ ରୁମ୍କୁ। ତ ଚାଲନ୍ତୁ, କିଏ କିଏ ଯାଉଛନ୍ତି ଦେଖିବା। ସାନ ଭଉଣୀ ଯାଉଥିବେ, ଦୁଇଟା ଭଉଣୀ, ତାପରେ ପାଖ ଆଖର ଲୋକକୁ ଡାକିକି ନେବାର ଅଛି। ପୁଣି 11:30ରେ ଅଟୋରେ ଯିବେ। ତ ସାଙ୍ଗମାନେ, ଆଉ ଖରା ପାଖରେ ବସିବିନି, ଖରା ବି ପଳେଇ ଆସିବ ଆଉ ଟିକେ ପରେ, ଚାଲିବା ଏକ୍ସରସାଇଜ କରିପାରିବିନି। ତ ମୁଁ ଏ ପାଖରେ ଚାଲିବା ଏକ୍ସରସାଇଜ କରି କରି ଥିବି, ମାମୁଁ ଜଙ୍ଗଲରୁ ଆସିଲେ ଗାଧା ପିଧା ହେଇକି ପଳେଇବି ରୁମକୁ। ଏବେ ତ ଘରେ କେହି ନଥିବେ, ଆଉ ଟିକେ ପରେ ବି ସାନ ମାମୁଁ ନଥିବେ, ତାପରେ ମଝିଆ ମାଇଁ ବି ପଳେଇଯିବେ। ତ ସାଙ୍ଗମାନେ, ଆଜି କାଲି ପାଦରେ ଫାଷ୍ଟ ରାଉଣ୍ଡ ଚାଲି ଦେଖିବା ହେଉଛି କି ନାହିଁ, ନହେଲେ ଜୋତା ପିନ୍ଧିକି ହିଁ ଚାଲିବାକୁ ପଡ଼ିବ। କେବେ ତ ଫାଷ୍ଟ ରାଉଣ୍ଡ ଖାଲି ପାଦରେ ଚାଲିନି, ଆଣ୍ଠୁ ଠିକ୍ ସେ ଲକ୍ ହବନି, ସେଇଥିପାଇଁ। ଆଉ ଦେଖନ୍ତୁ, ଏବେ ପାଦ ବିଲକୁଲ ବି ଫୁଲିନି, ବସିକି ରହିଲେ ପାଦ ପୁରା ଫୁଲି ଯାଉଛି। ଆରାମସେ ଏବେ ଚାଲିବା ଏକ୍ସରସାଇଜ କରିବି। ଗୋଟେ ଦି ରାଉଣ୍ଡ ତ ଚାଲିବା ପାଇଁ କଷ୍ଟ ହେବ, କାହିଁକିନା ଅଣ୍ଟାର ବାଲାନ୍ସ ବି ଠିକ୍ସେ ଆସିନଥିବ। ଆଉ ଏତିକି ଟାଇମ୍ରେ ଚାଲିବା ଏକ୍ସରସାଇଜ କରିବା ପାଇଁ ଆସିଲେ 9:30, 10ଟା ପର୍ଯ୍ୟନ୍ତ ଚାଲିଲେ ବି 2.5 ଘଣ୍ଟା ହେଇଯିବ। କିନ୍ତୁ 9ଟା 10ଟାରେ ଆସିକି ଏଇଠି ଚାଲିବା ଏକ୍ସରସାଇଜ କରିହେବନି ଖରା ଦିନରେ। ତ ବର୍ତ୍ତମାନ ମୁଁ ଏମିତି ଚାଲିବା ଏକ୍ସରସାଇଜ କରୁଥିବି। ପାଖରେ ପାଣି ବୋଟଲ ଅଛି, ସବୁ ଅଛି। ଘରେ କେହି ନଥିଲେ ବି କିଛି ଅସୁବିଧା ହେବନି, କିନ୍ତୁ ରୁମ୍କୁ ଯିବା ବେଳେ ଅସୁବିଧା ହେବ। ସେଇ ଟାଇମ୍ରେ କିଏ ନା କେହି ପାଖରେ ଥିବାର ଅଛି, କାହିଁକିନା ଏକା ଚଢ଼େଇ ପାରୁନି ହ୍ୱିଲ୍ ଚେୟାର, ପଛପଟୁ କିଏ ଟିକେ ଧରିଦେଲେ ଚଢ଼ୁଛି। ତ ସାନ ମାମୁଁ ଆସିବା ପର୍ଯ୍ୟନ୍ତ ଏଇ ପାଖରେ ମୁଁ ଚାଲିବା ଏକ୍ସରସାଇଜ କରୁଥିବି। 11:30, 11ଟା ବେଳେ ପଳେଇ ଆସିବେ ଜଙ୍ଗଲରୁ, ପୁଣି ପଳେଇବେ 2:30ରେ ଜଙ୍ଗଲକୁ। ତ ମା ନାହାନ୍ତି, ମା ଥିଲେ ମା ହିଁ ସବୁ କରିଦେଉଥିଲେ। ତ ପଳେଇ ଯାଇଛନ୍ତି ବାହାଘରକୁ, 2-3 ଦିନ ରହିବେ, ତାପରେ ପୁଣି ଆସିବେ। ତ ସାଙ୍ଗମାନେ, ଆଜି ତ ଘରେ କେହି ନାହାନ୍ତି, ମୁଁ ବର୍ତ୍ତମାନ ଏଇଠି ଚାଲିବା ଏକ୍ସରସାଇଜ କରୁଛି। ତ ଚାହିଁଲେ ବି ରୁମ୍ ଭିତରକୁ ଯାଇପାରିବିନି, ନହେଲେ ସାହି ପଡ଼ିଶାରେ ଯଦି କେହି ଯିବା ଆସିବା କରୁଥିବେ, ପଛପଟେ ଟିକେ ରୁମ୍ ପାଖରେ ଟେଲି ଦେଲେ ପଳେଇବି ରୁମ୍କୁ। ସାନ ମାମୁଁ ଆସିବା ପର୍ଯ୍ୟନ୍ତ ବାହାରେ ହିଁ ଚାଲିବା ଏକ୍ସରସାଇଜ କରୁଥିବି। 11:30, 11ଟାରେ ପଳେଇ ଆସିବେ ଜଙ୍ଗଲଠୁ, ତ ତାପରେ ପଳେଇବି ରୁମ୍କୁ। ତ ସାଙ୍ଗମାନେ, ବର୍ତ୍ତମାନ ଖାଇବା ଆସିଯାଇଛି। ସାନ ମାଇଁ ଅଛନ୍ତି, ଯାଇନାହାନ୍ତି, ତ ସାନ ମାଇଁ ଖାଇବା ଦେଇକି ପଳେଇଯିବେ। ଏଇଟା ଯାକ ମୁଁ ଖାଇସାରିଲା ପରେ ବାସନ ମଜାମଜି କରିକି ପଳେଇଯିବେ ବାହାଘରକୁ, ନହେଲେ ଆଉ ଘରେ କେହି ନଥିବେ। ବାପା ବି ପଳେଇଯିବେ, ଭାଇ ଆଣିବା ପାଇଁ ଆସିବେ। ଏଇଟା ହେଲା ସାନ ମାଇଁ ଘରେ କରିଦେଇଥିଲେ ସାନ ମାମୁଁ ଆଉ ମୋ ପାଇଁ ଆଳୁ ଆଉ ସଜନା ଛୁଇଁ। ଆଉ ଏଇଟା ମଝିଆ ମାମୁଁ ଘରେ, ମଝିଆ ମାମୁଁ ଘର ଲୋକ ବି କେହି ନାହାନ୍ତି। ବର୍ତ୍ତମାନ ଖାଇବା। ତ ଆଜି ସମସ୍ତେ ପଳେଇ ଯିବେ, ଯେହେତୁ ମୋ ନିଜ ଭଉଣୀର ଝିଅ ଭାଣୀଜୀର ବାହାଘର, ଆଉ ମୁଁ ତ ଯାଇପାରିବିନି, ଚାଲିପାରୁନି, ତ ମୋତେ ଛାଡ଼ିକି ସମସ୍ତେ ପଳେଇଯିବେ। ଆଉ ସାନ ମାଇଁ ବି ଏବେ ଅଟୋରେ ପଳେଇଯିବେ। ଗାଁର ଲୋକଙ୍କୁ ମଧ୍ୟ କେତେ ଜଣକୁ ନେବାର ଥିଲା, ସେଥିପାଇଁ ସାନ ମାଇଁ ଅଟୋ କରିଦେଇଛୁ, ସେଇ ଅଟୋରେ ପଳେଇଯିବେ ସାନ ମାଇଁ ଆଉ ସାହି ପଡ଼ିଶାର 7-8 ଜଣ। ଘର ଲୋକ ତ ଏବେ କେହି ନାହାନ୍ତି, ସବୁ ପଳେଇ ଗଲେଣି, କେବଳ ମାଇଁ ହିଁ ଅଛନ୍ତି। ତ ରାତିରେ ଆଉ କେହି ନଥିବେ। ଯଦି ରିଟର୍ଣ୍ଣ ଆସିବେ ତ ଭଲ କଥା, ନହେଲେ ରାତିରେ ଖାଇବିନି, ନହେଲେ ପଡ଼ିଶା ଘରେ କାହା ଘରେ କହିଦେଲେ ରୋଷେଇ କରିକି ଦେଇଦେବେ। ଦେଖିବା କ'ଣ ହେଉଛି। ସନ୍ଧ୍ୟାରେ ଯଦି ଆସିବେ ଘରର କେହି, ତାହେଲେ ତ ଖାଇବାରେ କିଛି ଅସୁବିଧା ହେବନି। ଯଦି କେହି ଆସିବେନି, ତାହେଲେ ପଡ଼ିଶା ଘରେ ହିଁ ତିଆରି କରିବା ପାଇଁ କହିବାକୁ ପଡ଼ିବ। ମାଉସୀ ଘର ଅଛି, ରିଲେଟିଭ୍ ଘର ପାଖରେ ମାଉସୀ ଘର, ସାନ ମାମୁଁ ଘର ଏମିତି ଅଛନ୍ତି, ତ ତାଙ୍କ ଘରେ ଗଲେ ରୋଷେଇ କରିଦିଅନ୍ତି। ଅଲଗା ସହିତ ଯାଇକି କହିବିନି ମୋ ପାଇଁ ରୋଷେଇ କରିକି ଆଣିଦିଅ। ଅଲଗା ରିଲେଟିଭ୍ ହେଇଥିଲେ ମା ଯାଇନଥାନ୍ତେ, କିନ୍ତୁ ମାଙ୍କର ନାତୁଣୀ ବାହାଘର, ସେଇଟା ବି ପ୍ରଥମ, ସେଥିପାଇଁ ମା, ବାପା, ଭାଇ, ଭାଉଜ ସମସ୍ତେ। ଆଉ ସାନ ମାମୁଁ ଘର ଲୋକ ବି ପଳେଇଛନ୍ତି। ଆଉ ସାନ ମାମୁଁ ଏବେ ଜଙ୍ଗଲରୁ ବି ପଳେଇ ଆସିଲେଣି। ସରିଲା କାଟ। ତ ସାନ ମାମୁଁ 2ଟା ପର୍ଯ୍ୟନ୍ତ ଥିବେ, ତାପରେ ପଳେଇଯିବେ ପୁଣି ଜଙ୍ଗଲକୁ। ତ ମୁଁ ଖାଇକି ରେଷ୍ଟ କରିଥିବି ଦିନ ସାରା। ସନ୍ଧ୍ୟାରେ ତ ଆଉ ଚାଲିବା, ଏକ୍ସରସାଇଜ କରିବା ପାଇଁ ଯାଇ ହେବନି, ଯେହେତୁ ଏଇ ପାଖରେ ବୁଲେଇବା ଲୋକ କେହି ନଥିବେ। ତ ସାଙ୍ଗମାନେ, ବର୍ତ୍ତମାନ ଆଉ କେହି ନାହାନ୍ତି ଘରେ, ପଳେଇଗଲେଣି ସମସ୍ତେ। ବଡ଼ ଭାଇ ଆଣିବା ପାଇଁ ଆସିଥିଲେ ବାପାଙ୍କୁ, ଆଉ ବାପାଙ୍କ ସାମ୍ନାରେ ତ ଅଧିକା ଟାଇମ୍ ବ୍ଲଗ୍ କରେନି, ସେଥିପାଇଁ ବଡ଼ ଭାଇ ଯେଉଁ ଆଣିବା ପାଇଁ ଆସିଥିଲେ, ବ୍ଲଗ୍ ବି କରିନି। ଘର ଏବେ ସୁନସାନ। ମଜା ମାମୁଁ ଘରେ ବି ତାଲା ପଡ଼ିଲାଣି, ଚାବିକାଠି ମୋତେ ହିଁ ଦେଇଛନ୍ତି। ତ ଦିନ ସାରା ଆଜି ଏକୁଟିଆ ରହିବାକୁ ପଡ଼ିବ। ମୁଁ ବି ଖାଇକି ରେଷ୍ଟ କରିଛି, ତାପରେ ଫିଜିଓଥେରାପିର ଏକ୍ସରସାଇଜ କରିବା ଟାଇମ୍ରେ ପଳେଇଯିବି ଖଟକୁ। ତ ସାଙ୍ଗମାନେ, ବ୍ଲଗ୍ଟିକୁ ଏଇଠି ରଖୁଛି। ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଥିବ। ଆଉ ଆଜିର ବ୍ଲଗ୍ଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଯେଉଁମାନେ ନୂଆରେ ଦେଖୁଥିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ପୁଣି ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ।